ଉଦୟବଟ ପାରୁସରେ ଲୀଳା ପ୍ରକାଶିବ, ଅନାହତ ଧ୍ୱନିରେ ତିନି ପୁର ଯେ କମ୍ପିବ। ଯେତେବେଳେ 1999 ମସିହା ତା ମହାପୁରୁଷମାନେ ଲେଖିଥିଲେ, ଆମ ମହାପୁରୁଷ ବି ଲେଖିଥିଲେ ଯେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳପ ବଟ ମୋର ଭାଙ୍ଗି ପକାଇବ, ସତ୍ୟ ହେବ ସାଲ ଉନ ଶତକର ଠାବ। 1999 ମସିହାରେ ଯାହା ଲେଖା ଥିଲା ତାହା ହିଁ ସତ୍ୟ। ସମୁଦ୍ର ମାଡ଼ି ଆସିଥିଲା, କ'ଣ ତାର ପ୍ରମାଣ ନା ତାହା ପୂର୍ବ କଥା ଅଛି। ଲେଖିଥିଲେ ମହାପୁରୁଷ, କୁଜଙ୍ଗ ଅଞ୍ଚଳ ଜଳେ ଡୁବି ଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ମୋହର ସମାଧି ସେଦିନ ପୂଜା ପାଇବ। ଲେଖିଥିଲେ ରାଜୀବ ଲୋଚନ ମହାପୁରୁଷ। ସେୟା ହିଁ ସତ୍ୟ ହେଲା, 1999 ସତ୍ୟ ହେଲା। ଏଠାରେ ଯେଉଁ ଗହଣ ଦଳ ଏଠାରେ ଉଦୟବଟ ପାରୁସରେ ଲୀଳା ପ୍ରକାଶ, ଅନାହତ ଧ୍ୱନିରେ ତିନିପୁର ଯେ କମ୍ପିବ, ତିନିପୁର କମ୍ପି ଯାଇଛି, ଆଉ ଇଏ ଅଞ୍ଚଳ ବି ଜଳମଗ୍ନ ହେଇଛି।
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆଦ୍ୟାଶକ୍ତି ମା ଶାରଳା। ଆମେ ଆଜି ଷଷ୍ଠ ଭକ୍ତମେଳିରେ ଏଠି ଆସି ପହଞ୍ଚିଛୁ। ତ ଆମର ଜୟଧ୍ୱନି ବହୁତ ବିଳମ୍ବିତ ହେଇଗଲାଣି। ଜୟଧ୍ୱନି ଆଉ ସମସ୍ତଙ୍କର ପ୍ରୀତ୍ୟାର୍ଥେ ହରିବୋଲ ସରିଗଲାଣି। ଏଇଟା ଦ୍ୱିତୀୟ ବାର, ବେଶୀ କହୁନି ଆଉ। ଷଷ୍ଠ ଭକ୍ତମେଳିରେ ତ ମଠାଧୀଶ ସବୁ କ୍ଷେତ୍ରରେ ଆଗରେ କୁହନ୍ତି ତାପରେ ପୌରାତ୍ୟ କାର୍ଯ୍ୟକ୍ରମ। ତେଣୁ ମଠାଧୀଶଙ୍କୁ କିଛି କହିବି କହିବା ପାଇଁ, ତେଣୁ ପ୍ରଥମେ ଆମେ ଯେଉଁ ଜାଗାରେ ବସିଛେ ସେ ଜାଗାର ମାହାତ୍ମ୍ୟ କ'ଣ? ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି ଉଦୟବଟ, କିନ୍ତୁ ଉଦୟବଟର ବା ପ୍ରତିଷ୍ଠିତ ବ୍ୟକ୍ତି କିଏ? ସେ ରାଜୀବଲୋଚନ। ରାଜୀବଲୋଚନ ହେଉଛନ୍ତି ପଞ୍ଚସଖାଙ୍କର 11ତମ ଅବତାର, ଜଗନ୍ନାଥ ଦାସଙ୍କର 11ତମ ଅବତାର ହେଉଛନ୍ତି ରାଜୀବଲୋଚନ। ତେଣୁ ଏଇ କଥା କୋଣ ଅନୁକୋଣରେ କେହି ଜାଣିନାହାନ୍ତି। ତେଣୁ ଏହି କଥା ଉଦୟବଟର ଏ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତି କିଏ? ରାଜୀବଲୋଚନ। ସିଏ ହେଲେ ଜଗନ୍ନାଥ ଦାସ ପଞ୍ଚସଖାର ଅନ୍ୟତମ ଭାବଧାରାରେ ଯିଏ ପ୍ରବାହିତ କରନ୍ତି, ଭାବଧାରାର ଫଲ୍ଗୁ ଯିଏ ପ୍ରବାହିତ କରନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ଦାସ। ତେଣୁ ପଞ୍ଚସଖାଙ୍କ ଭିତରେ ଭାବଧାରାରେ ରହିଲେ ଜଗନ୍ନାଥ ଦାସ। ତେଣୁ ଏଇ ଜଗନ୍ନାଥଙ୍କ ଦାସଙ୍କର ଅନ୍ୟତମ ଅବତାର ହେଉଛି 11ତମ ଅବତାର ରାଜୀବଲୋଚନ। ତେଣୁ ଆମେ ଆଜି ରାଜୀବଲୋଚନଙ୍କର ବି ଏଠି ଭାଗବତର ସ୍ରୋତ ଛୁଟିଥିଲା। ତେଣୁ ଓଡ଼ିଶାର କୋଣ ଅନୁକୋଣରେ ରାଜୀବଲୋଚନକୁ କେହି ଜାଣନ୍ତି ନାହିଁ। ଯେଉଁମାନେ ପଞ୍ଚସଖାକୁ ଜାଣନ୍ତି, ଯେଉଁମାନେ ପଞ୍ଚସଖା ସାହିତ୍ୟକୁ ଜାଣନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହିଛନ୍ତି, ସେଇମାନେ ରାଜୀବଲୋଚନକୁ ଜାଣନ୍ତି। ଯେଉଁମାନେ ମାଳିକା ସାହିତ୍ୟକୁ ଭଲ ପାଇଲେ ଉଦୟବଟକୁ ଜାଣିଲେ, ଉଦୟବଟ ଗୋଟେ କ୍ଷେତ୍ର ଅଛି। କିନ୍ତୁ ଉଦୟବଟର ପ୍ରତିଷ୍ଠାତା କିଏ? ଯେ ରାଜୀବଲୋଚନ। ତେଣୁ ରାଜୀବଲୋଚନ କାହିଁକି ଏଠି ମାନେ ପ୍ରତିଷ୍ଠିତ ହେଇଥିଲେ, ତାର କାରଣ କ'ଣ? ତେଣୁ ସେ ଥିଲେ ଭାଗବତର ଦିଗ୍ଦର୍ଶକ। ସେ ଜନସମାଜକୁ ସେ ଆସିଥିଲେ ଦିଗ୍ଦର୍ଶକ ଭାବରେ, ଯେଉଁ ଭାବର ସ୍ରୋତକୁ ପ୍ରବାହିତ କରିଥିଲେ, ତାହା ଆମ ଭିତରେ କେତେ ସେ ଭାବକୁ ଆମେ କାର୍ଯ୍ୟକାରୀ କରୁଛୁ। କଥା କହୁଛୁ ଗୋଟେ, କାମ କରୁଛୁ ଗୋଟେ। ତେଣୁ ଆଜିକାଲିର ଯେଉଁ ସନ୍ନ୍ୟାସୀ ଭାଗବତ କହୁଛନ୍ତି ଧାଡ଼ିଏ ଧାଡ଼ିଏ, କିନ୍ତୁ ଭାଗବତର ଅର୍ଥକୁ ଯଦି ଆମେ କାର୍ଯ୍ୟକ୍ରମ କରନ୍ତେ ଆଜି ରାମରାଜ୍ୟ ସୃଷ୍ଟି ହୁଅନ୍ତା। କିନ୍ତୁ ଭାଗବତର ଅର୍ଥକୁ ଆମେ ଯେଉଁ ଯେ ଅଭିରାମ ପରମହଂସ ଲେଖିଥିଲେ, ଅଭିରାମର ଠିକଣା ଅନାମ ପୁରର ପାଟଣା। ତେଣୁ ସେ ଭାଗବତ ଯେଉଁ ଲେଖିଲେ ଯେ ନାରାୟଣ ଚକ୍ରର ରନ୍ଧ୍ର ତଳେ, ନାରାୟଣ ଚକ୍ରର ରନ୍ଧ୍ର ତଳେ, ମୃଣାଳ ସୂତ୍ରକୁ ଯିଏ ଜାଣିଥାଏ ନାରାୟଣ ଚକ୍ର ରନ୍ଧ୍ର ତଳେ ସେ ପ୍ରବେଶ କରେ। ତେଣୁ ଏଇଟା ହେଉଛି କାହାର? ରାଜୀବଲୋଚନଙ୍କର ବାକ୍ୟ। ମୃଣାଳ ଚକ୍ର ଏ ହରିଚକ୍ର ଭେଦିଗଲେ ନାରାୟଣ ଚକ୍ରୀ, ଏ ହରିଚକ୍ର ଭେଦିଗଲେ ମୃଣାଳ ସୂତ୍ରକୁ ସେ ରନ୍ଧ୍ରେ ଗଳେ, ମୃଣାଳ ସୂତ୍ର ରନ୍ଧ୍ରେ ଗଳେ। ସବୁ ହେଉଛି ପବନର କଥା। ଏଠି ପବନ ସାଙ୍ଗରେ ଖେଳିବା, ପବନ ସାଙ୍ଗରେ ସାଙ୍ଗ ହେବା। ଯଦି ପବନ ସାଙ୍ଗରେ ଖେଳ ନାହିଁ ତାହେଲେ ଭାଗବତକୁ ଆମେ ଜାଣିପାରିବା ନାହିଁ। ସେ ଭାବଭକ୍ତିର ଜ୍ଞାନକୁ ତତ୍ତ୍ୱ ମାଧ୍ୟମରେ ବ୍ରହ୍ମ ଦର୍ଶନ କରିପାରିବା ନାହିଁ। ତାର ମୁଖ୍ୟ କାରଣ ହେଉଛି ପବନ। ପବନକୁ ସ୍ଥିର କରିବା, ପବନକୁ କ'ଣ କେମିତି ସ୍ଥିର କରିବା, ଭାଗବତର ଚେତାବନୀ। ବ୍ରହ୍ମାଣ୍ଡ ଆଉ ପିଣ୍ଡକୁ ସେ ଏକମତ କରିଛନ୍ତି। ବ୍ରହ୍ମାଣ୍ଡକୁ ଦେଖିଦେଇଛୁ, କିନ୍ତୁ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ଅଛି, ତାକୁ ଯଦି ଆମେ ଦେଖିପାରିବା, କାର୍ଯ୍ୟକ୍ରମରେ ଯଦି ଆମେ ନିଜେ ଜାଣିପାରିବା, ତାହେଲେ ମୋକ୍ଷର ସ୍ରୋତ ଏଠି ପ୍ରବାହିତ ହେବ। ତେଣୁ ମୋକ୍ଷର ସ୍ରୋତ ପ୍ରବାହିତ ହେବାକୁ ହେଲେ ଆମକୁ ସେଇଭଳି ତ ସେଇ ଚେତନାରେ ଗତି କରିବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଷଷ୍ଠ ଭକ୍ତ ମେଳିର କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ମଠାଧୀଶ ଉଦୟବଟର ମଠାଧୀଶଙ୍କୁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜଣାଇ, ସମସ୍ତ ସାଧୁ ସନ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ, ତେଣୁ ତାଙ୍କୁ କିଛି କହିବି। ସେ ଏ ମଠ ଏବଂ ରାଜୀବଲୋଚନ ବିଷୟରେ କିଛି କହିସାରିଲେ ତାପରେ ଆମର ବାବା ପୌରାତ୍ୟ କାର୍ଯ୍ୟକ୍ରମ କରି ଆଗେଇ ନେବେ ଆମର ସଭାକୁ। ଜୟ ଜଗନ୍ନାଥ, ଜୟ
ଶ୍ରୀ ଶ୍ରୀ ରାଜୁ ଦାସ ଉଦୟବଟ ଧାମରେ ସେ ପ୍ରତିଷ୍ଠିତ ହେଇଥିଲେ ଏବଂ ଉଦୟବଟ ଧାମରେ ତାଙ୍କ ଇଙ୍ଗିତରେ ଆମର ଏ ଅଞ୍ଚଳ ଲୋକ ସମସ୍ତେ ମାନନ୍ତି। ସେ ମହାପୁରୁଷ କହିଥିଲେ, ସମୟ ଆସିବ, ସମୟ ଯେତେବେଳେ ଆସିବ ଆମର ପାରାଦୀପରେ ସେଠି ଆଲୋକମୟ ହେଇଯିବ ଏବଂ ଚାରିଟି ପଥ ହେଇଯିବ, ଗୋଟିଏ ସ୍ୱର୍ଗପଥ, ଗୋଟିଏ ଜଳପଥ, ଗୋଟିଏ ରେଳପଥ, ଗୋଟିଏ ଏ ପଥ। ତେଣୁ ସେ ଚାରିଟା ପଥ ବି ବର୍ତ୍ତମାନ ହେଇଯାଇଛି। ସେ କହିଥିଲେ ଗଙ୍ଗା ପାଖକୁ ପଳେଇ ଆସିବ, ଗୋଡ଼ ପାଖକୁ। ଗଙ୍ଗା ବି ସମସ୍ତଙ୍କ ଘର ପାଖରେ ଆସି ଘର ପାଖରେ ରହିଯାଇଛି, ଟିପିଲେ ଗଙ୍ଗା ଚାଲିଲା। ସେ ମହାପୁରୁଷ, ସେ ମହାନ ଲୋକ ଥିଲେ, ସେ କହିଯାଇଥିଲେ ମୋର ଏଇଟା ଲୀଳାଭୂମି ଏବଂ ସେ ଲୀଳାଭୂମି ପାଇଁ ଆମର ଜଗନ୍ନାଥ ବର୍ତ୍ତମାନ ମନ୍ଦିର ଆସି ହେଇଗଲାଣି ଏବଂ ଠାକୁର ବି ପଳେଇ ଆସିଛନ୍ତି, ଠାକୁର ସେ ଘରକୁ ଯିବେ। ମହାପୁରୁଷ ସେ ତାଙ୍କର ଏଠି ବସିକିନି କେବଳ ସଦା ସଦା ଧ୍ୟାନମଗ୍ନ ରହୁଥିଲେ, କେବଳ ଜଗତର ଚିନ୍ତା କରୁଥିଲେ, ଜଗତ କେମିତି ଭଲ ରହିବ, ପିଲାମାନଙ୍କୁ ଶାନ୍ତିରେ ରହିବେ। ଆଉ ମହାପୁରୁଷ କହିଯାଇଥିଲେ ଉଦୟବଟ ଚଉପାଶ ଝରୁଛି ଅମୀୟ ରସ, ଯେଉଁ ଅମୀୟ ରସ ଝରୁଛି ବର୍ତ୍ତମାନ ଶହ ଶହ ଲୋକ ଆସି ଏଠି ତାକୁ ପାନ କରୁଛନ୍ତି। ତେଣୁ ଏମିତି ଯୁଗ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। ମହାପୁରୁଷ ବହୁତ କିଛି କହିଯାଇଛନ୍ତି ଏବଂ ସେଇ ବିଷୟରେ ଯେଉଁ ଭକ୍ତମାନେ ଆମର ଆସିଛନ୍ତି ସମସ୍ତେ ତାକୁ ଆଲୋଚନା କରି କହିବେ। ଆମେ ଏତିକି କହିକିନି ରହୁଛୁ। ଗୋଟିଏ କଥା ହେଲା କ'ଣ, ଭକ୍ତମାନେ ଆସିଛନ୍ତି, ଭକ୍ତମାନେ ସେ ବିଷୟରେ ବେଶୀ ଗବେଷଣା କରିଛନ୍ତି, ସେମାନେ ସମସ୍ତେ କୁହନ୍ତୁ।
ଧନ୍ୟବାଦ ବାବା। ତେଣୁ ବର୍ତ୍ତମାନ ପୌରାହିତ୍ୟର କାର୍ଯ୍ୟକ୍ରମ କରିବେ ଆମର ବଂଶୀଧର ବାବା। ତେଣୁ ବଂଶୀଧର ବାବାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ପୌରାହିତ୍ୟ କାର୍ଯ୍ୟକ୍ରମ କରି ଆଗେଇ।
ସର୍ବପ୍ରଥମରେ ଆମର ମା ଶାରଳା ମା ଝଙ୍କଡ଼ବାସିନୀ ସିଂହବାହିନୀ ତାଙ୍କ ପିତାର୍ଥ ବଲ ଆନନ୍ଦ କର ହରି ବୋଲ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସିଂହାସନ, ସୁଦର୍ଶନକୁ ପିତ୍ୟାର୍ଥ ବଲ ଆନନ୍ଦ କର ହରି। ଆମର ଯେଉଁ ଆପଣମାନେ ଉପସ୍ଥିତ ଅଛନ୍ତି ସାଧୁ ସନ୍ଥ ଭକ୍ତମାନେ, ଦେବେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆମ ଶାରଳା ମଣ୍ଡଳ ତରଫରୁ ଏ ଜଣେ ବ୍ୟକ୍ତି ବଂଶୀଧର ବାବା ଆପଣଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କୁ ଦେଖିଲା ମାତ୍ରେ ସମସ୍ତେ ସାଧୁସନ୍ଥ ଭକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ କହୁଛି 24, 25, 26 ଯାହାଟା ଅନୁଭୂତିରୁ ଆସୁଛି, ମୁଁ ସେୟା ହିଁ ଆପଣଙ୍କୁ ମାନଙ୍କୁ ଧନ୍ୟବାଦ ସହ କହିବାକୁ ଯାଉଛି। ଏବଂ ଆମର ଯେଉଁ ଉଦୟବଟ ତ୍ରିକୋଣ ମନ୍ଦିର, କିନ୍ତୁ ମୁଁ ଓଡ଼ିଶା ଆମର ଗହଣର 23,000 ମେଳା ସାରା ଓଡ଼ିଶାରେ ଗଣି ଗଣିକି 23,000 ମେଳା ସରିଗଲାଣି। ସେ ଯିଏକି ବିରଜା କ୍ଷେତ୍ରରେ ସେ ଜନ୍ମଗ୍ରହଣ କରିଛନ୍ତି। ଆମର ବାବା ବର୍ତ୍ତମାନ କହୁଥିଲେ ସତ୍ୟ, ତୃତୀୟା, ଦ୍ୱାପର, କଳି। ସତ୍ୟ ଯୁଗରେ ନାରାୟଣ ଚାରିଟା ଅକ୍ଷର, ତିନିଟା ଅକ୍ଷର ଶ୍ରୀରାମ। ତୃତୀୟ ଯୁଗରେ, ଦ୍ୱାପର ଯୁଗରେ ମାନେ ଯୋଡ଼ିଏ ଅକ୍ଷର, ଆଉ ମଧ୍ୟ ଏକ ଅକ୍ଷର ଯାହାକୁ ଆମେ କହୁଥାଇ ଓଙ୍କାର, ପ୍ରଣବ ବୋଲେ ଓଙ୍କାର, ସେ ଓଙ୍କାର ତ୍ରିଭୁଜ, ସେ ତ୍ରିଭୁଜ ଆମେ ଉପସ୍ଥିତ ଯେଉଁମାନେ ଅଛନ୍ତି ତ୍ରିକୁଟ ବ୍ରହ୍ମନାଳ, କିନ୍ତୁ ଆପଣ ଯାହା ଭାବୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣି ସୁଜ୍ଞାନୀ ପଣ୍ଡିତ। ତାକୁ ଇଏ ଯେଉଁ ଉଦ୍ୟବଟରେ ଆପଣ ଉପସ୍ଥିତ ଅଛନ୍ତି, ସେ ଉଦୟସ୍କନ୍ଦ ଯାହା ସବୁ ଲେଖିଛନ୍ତି, ପୂର୍ବ ଜନ୍ମରେ ସିଏ ଅତିବଡ଼ି ଜଗନ୍ନାଥ ଦାସ ଥିଲେ, ଏବେ ବି ଆସିକିରି ଯେଉଁ ଉଦୟବଟ ଧାମରେ ଉପସ୍ଥିତ ଅଛନ୍ତି, ତାଙ୍କ ଜୀବନ କାହାଣୀ ବହୁତ। ଇଏ ଅଞ୍ଚଳରେ ସାଧୁସନ୍ଥ ଯେତେ ଥିଲେ, କିନ୍ତୁ ସିଏ ଏକ ନମ୍ବରରେ ଏଠାରେ ଉଦୟ ବଟ ଧାମ କରିଛନ୍ତି। ଏବଂ ସାକ୍ଷୀ ଲୋକ ପ୍ରତ୍ୟେକରେ ଆପଣମାନେ ଏଇଟା ସତ୍ୟ କଥା। ଆମ ଗହଣ ଦଳ କହେ ଯେ ଉଦୟବଟ ପାରୁସରେ ଲୀଳା ପ୍ରକାଶିବ, ଅନାହତ ଧ୍ୱନିରେ ତିନି ପୁର ଯେ କମ୍ପିବ। ଯେତେବେଳେ 1999 ମସିହା ତା ମହାପୁରୁଷମାନେ ଲେଖିଥିଲେ, ଆମ ମହାପୁରୁଷ ବି ଲେଖିଥିଲେ ଯେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳପ ବଟ ମୋର ଭାଙ୍ଗି ପକାଇବ, ସତ୍ୟ ହେବ ସାଲ ଉନଶତକର ଠାବ। 1999 ମସିହାରେ ଯାହା ଲେଖା ଥିଲା ତାହା ହିଁ ସତ୍ୟ। ସମୁଦ୍ର ମାଡ଼ି ଆସିଥିଲା, କ'ଣ ତାର ପ୍ରମାଣ? ନା ତାହା ପୂର୍ବ କଥା ଅଛି, ଲେଖିଥିଲେ ମହାପୁରୁଷ, କୁଜଙ୍ଗ ଅଞ୍ଚଳ ଜଳେ ଡୁବି ଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ମୋହର ସମାଧି ସେଦିନ ପୂଜା ପାଇବ। ଲେଖିଥିଲେ ରାଜୀବ ଲୋଚନ ମହାପୁରୁଷ। ସେୟା ହିଁ ସତ୍ୟ ହେଲା। 1999 ସତ୍ୟ ହେଲା। ଏଠାରେ ଯେଉଁ ଗହଣ ଦଳ ଏଠାରେ ଉଦୟବଟ ପାରୁସରେ ଲୀଳା ପ୍ରକାଶ, ଅନାହତ ଧ୍ୱନିରେ ତିନି ପୁର ଯେ କମ୍ପିବ, ତିନି ପୁର କମ୍ପି ଯାଇଛି। ଆଉ ଇଏ ଅଞ୍ଚଳ ବି ଜଳମଗ୍ନ ହେଇଛି। ଆମର ବି ନୃପ ଯିଏ ରାଜାଙ୍କୁ କହନ୍ତି ବୀରବର ସାମନ୍ତ, ଏ ପାରାଦୀପ ବନ୍ଦର ଅନୁଷ୍ଠିତ କରିଛନ୍ତି ସେଇ ବୀରବର ସାମନ୍ତ ବିଜୁ ପଟ୍ଟନାୟକକୁ ଅଣେଇଥିଲେ, ଜବାହରଲାଲ ନେହେରୁ ଆସିଥିଲେ, ଇଏ ପୁରା ଜଙ୍ଗଲ ଥିଲା। କିନ୍ତୁ ଏଇଟା ମୁଁ ସାକ୍ଷୀ ଲକ୍ଷ ପ୍ରତ୍ୟକ୍ଷରେ ମୁଁ ଦେଖିଛି, ଜବାହରଲାଲ ନେହେରୁ ଉଣେଇଶହ ଆସିଥିଲେ 1961 ମସିହାରେ, ଏସବୁ ଜଙ୍ଗଲ ଥିଲା, ଆପଣ କ'ଣ ମୁଁ କ'ଣ କେହି ବି ଆସିପାରିବାର ନଥିଲା। ତେବେ ସିଏ ଏପରି ସବୁ ପ୍ରାୟ 10,000 ଭକ୍ତ ସାଧୁସନ୍ଥ କରିଥିଲେ। ଆମର ଆଳି, କନିକା, ପଟ୍ଟାମୁଣ୍ଡେଇ, ଭୁବନେଶ୍ୱର, କଟକ, ଓଡ଼ିଶାରୁ ପ୍ରାୟ ବହୁତ ସଂଖ୍ୟାରେ କରିଥିଲେ। ସିଏ ତାଙ୍କ ଯେଉଁ ତର୍ଜମା ତାକୁ କେହି ବୁଝିବା ଶକ୍ତି ନାହିଁ, ଆଉ ବି ଜାଣିନାହାନ୍ତି। କେତେ ଲୋକ କେତେକ ଅଂଶ ଜାଣିଛନ୍ତି, ଜାଣିନାହାନ୍ତି କାହିଁ, ଜାଣିଛନ୍ତି, ତାଙ୍କଠାରୁ ବହି ଉଦ୍ଦେଶ୍ୟ ପଢ଼ୁଛନ୍ତି, ଜାଣିନଥିବେ କାହିଁ। ସେ ଯେଉଁ ପ୍ରଥମ କହିଥିଲେ ସେ ସୂଚନାଟା ନ ଦେବାରୁ ମୁଁ ପ୍ରକାଶ କରୁଛି। ସିଏ ଲେଖିଥିଲେ ଯେ ସର୍ବପ୍ରଥମେ ମାଆକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋଉ ସଙ୍ଗେ ପିରତି କରିବୁ, ତେବେ ଯାଇ ଏ ଘର ସଂସାର ତରିବୁ। କଥାଟା ବୁଝିବାକୁ ସମସ୍ତେ ବୁଝିବେନି, ଅନ୍ୟ ଲୋକ କହିବେ ଇଏ ବାବା ଆସିକିରି ଗୋଟାଏ ଏ ଯେଉଁ ଅସଂସ୍କାର କଥା କହୁଛନ୍ତି, ଏଇଟା ଯୁକ୍ତାୟୁକ୍ତ ନୁହେଁ। ନାଇଁ, ଯୁକ୍ତାୟୁକ୍ତ କେମିତି ଜାଣିବା? ଜାଣିଲେ ସେ ଲୋକ ଆନନ୍ଦ ହେବ, ଖୁସି ହେବ। ସେ କହିଥିଲେ ମାଆକୁ ମାରିବୁ ମାନେ ମାୟାକୁ ବର୍ଜନ କରିବୁ, ଗୋଟେ କଥା। ଦ୍ୱିତୀୟରେ ସେ କହିଲେ ଖୁଡ଼ିକୁ ହରିବୁ, ଖୁଡ଼ି ମାନେ କ୍ଷୁଧାକୁ କମ କମ କରି ଖାଦ୍ୟ ଖାଇବୁ। ଦୁଇ ତିନିରେ ଗଲେ ସେ କହିଲେ ଭାଇ ବୋଉ ସାଙ୍ଗେ ବିରତି କରିବୁ ନା, ଭାଇ ବୋଉ ହେଲା ନିଶ୍ୱାସ ପ୍ରଶ୍ୱାସ ଦ୍ୱାଦଶ ବାର ବାରଣ ବାଇଶରେ ଯେବେ ଦେଖିବୁ ଅଚ୍ୟୁତରେ ବାରକୁ ଯଦି ବାରଣ ତୁ କରିପାରିବୁ ନିଶ୍ୱାସ ନା, ଆମେ ହଂସ ହଂସ ଆସୁଛି ଯେଉଁ ବାହାରକୁ ଭିତରେ ପ୍ରବେଶ କଲା ବେଳକୁ ଯୋଗ କଲା ବେଳକୁ ସମାସନ କରିବା, ଯୋଗାସନ କରିବା କି ମତ୍ସ୍ୟାସନ କରିବା, ଆସନ କଲେ କ'ଣ ହେବ? ସେ ଯେଉଁ ଉର୍ଦ୍ଧ୍ୱକୁ ନାସାରେ ଗତି କରିବ। ତାହେଲେ ଏପରି ସୂତ୍ର ଦେଇଛି ଟିପ ଚାଳନା ମନ୍ତ୍ର, ସଙ୍ଗେ ସଙ୍ଗେ ଗୋଟାଏ ସେକେଣ୍ଡକରେ ସୂର୍ଯ୍ୟାୟନ ହେବ, ଗୋଟାଏ ସେକେଣ୍ଡକରେ ଚନ୍ଦ୍ରାୟଣ ହେବ। ଯିଏ ଜାଣିଛି ସେ କରିପାରିବ, ଯିଏ ନ ଜାଣିଛି ନାହିଁ। ତେଣୁକରି ସିଏ ତାହା ଲେଖିଥିଲେ କି ଲେଖିଥିଲେ ସେ ଯେଉଁ 10,000 ଇଏ ଅଞ୍ଚଳରେ କୁଜଙ୍ଗ ଅଞ୍ଚଳଟା ହେଉଛି, ଆପଣଙ୍କୁ କହିଦେଉଛି, ହେଉଛି ଶାରଳାଙ୍କ ପାଖରୁ ଆମର ପାରାଦ୍ୱୀପ ପର୍ଯ୍ୟନ୍ତ, ଆଉ ପଞ୍ଚପଲ୍ଲୀ ଠାରୁ ମାର୍ଶାଘାଇ ପର୍ଯ୍ୟନ୍ତ ଇଏ ହେଉଛି କୁଜଙ୍ଗ ଅଞ୍ଚଳ। ଆଉ ରଘୁନାଥପୁର ଠାରୁ ପାରାଦ୍ୱୀପ, ଅଡ଼ଶପୁର ଠାରୁ ମାର୍ଶାଘାଇ ପର୍ଯ୍ୟନ୍ତ ଇଏ ହେଉଛି ଶାରଳା ମଣ୍ଡଳ। ଇଏ ଯେଉଁ ଶାରଳା ନମ୍ବର ହେଉଛି 1 ନମ୍ବର, ଏ ଯେଉଁ ହେଉଛି 1 ନମ୍ବର। ହଁ, ଓଡ଼ିଶାର ଏ କଥା, କିନ୍ତୁ ଭାରତ କହିଲେ ଆମର ଏଇ ସ୍ଥାନ, ଏଇ ଯେଉଁ ଦଳି ବାବୁ ସେଠାରେ କହୁଥିଲେ ଯେ ଜମ୍ବୁଦ୍ୱୀପ ବୋଲି, ଏଇ ସ୍ଥାନଟା ହେଲା ଜମ୍ବୁଦ୍ୱୀପ। ଭାରତବର୍ଷ ଜମ୍ବୁଦ୍ୱୀପ ନୀଳାଞ୍ଚଳ କ୍ଷେତ୍ର ପତିତ ପବନ ବାନା ରହିଛି, ୟା ଦେହରେ ସଂଯୋଗ ରହୁଛି। ଜମ୍ବୁଦ୍ୱୀପରେ ନୀଳାଞ୍ଚଳ ଧାମ ଜଗନ୍ନାଥଙ୍କ କ୍ଷେତ୍ର। ତାପରେ ସିଏ ଯାହା ଯେଉଁ 10,000 ଯାହାକୁ କରିଥିଲେ ଭକ୍ତ ସାଧୁ ସନ୍ଥ, କିନ୍ତୁ ସିଏ ନିଜ ଆୟତରେ ନ କରି ତାଙ୍କର ଅନୁବାଦ ନ ଶୁଣି ନ ଜାଣି ସିଏ କେଉଁ ପଥରେ ସବୁ ଗଲେ। କେମିତି ଗଲେ? କହିଲେ ତ ମାଆକୁ ମାରିବି ସେ କହିଛନ୍ତି, ଆଉ ମାଆକୁ ମାରିଲେ ତ ନିରାକରକୁ ଦର୍ଶନ କରିବା, ଜଗନ୍ନାଥ ପବିତ୍ର ସୁବିଧା ଦର୍ଶନ କରିବା, ମାଆକୁ ମାରିଲେ ଯାବ। ଏଇ ଅଞ୍ଚଳ କଥା କହୁଛି। ତାପରେ ଖୁଡ଼ିକୁ ସେ କହିଲେ ମାଆକୁ ମାରିବୁ, ଖୁଡ଼ିକି ହରିବୁ। ଖୁଡ଼ି ଯେଉଁଠି ଦେଖିଲେ ଆପଣ କିଛି ଭାବିବେନି, କହିବେ ଯେ ଗୋଟେ 90 ବର୍ଷ ବୃଦ୍ଧ ବୟସ କ'ଣ ଇଏ କହୁଛି। ସିଏ ଚେତାତୀତ ରହେ ନାହିଁ। ଖୁଡ଼ି ଯାହାକୁ ଦେଖିଲେ ସେ ଲିପ୍ତ ହେଲେ, ଅକର୍ମ ପଥରେ ଗଲେ ଗଲା। ଭାଇ ବୋଉ ଯେଉଁଠି ଦେଖିଲେ ତା ସାଙ୍ଗରେ ପ୍ରୀତି ବି ବହୁତ କରିଛନ୍ତି ନାହିଁ କ'ଣ ସତ୍ୟ। ଏହିପରି ସବୁ ଦୃଶ୍ୟ ଦେଖି ଆମର ଯେଉଁ ରାୟବାହାଦୁର ଥିଲା, ହଁ, ତାପରେ ଯେଉଁଠି ପୋଖରୀ ଥିଲା, ଯେଉଁଠି ଜଳାଶୟ ଥିଲା, ସେଠି ଗୋଟେ ବୃକ୍ଷ ଥାଉ, ଆମ୍ବ ଗଛ ହଉ, ସେ କଦମ ବୃକ୍ଷ ହଉ, ସେଠାରେ ସେ ମା ମାନେ ଯେଉଁ ସବୁ ହେଇଥିଲେ ସାଧୁ ସନ୍ଥ ଭକ୍ତ, କ'ଣ ଖାଲି ପୁଅ ପିଲା, ତାଙ୍କ ବସ୍ତ୍ର ନେଇକରି ତାଙ୍କୁ ଉଲଗ୍ନ ସହିତ ଜଳରେ ରହି ସିଏ ବଇଁଶୀ ଧରି ଲୀଳା କଲେ। ଗୋଟା ଗୋଟା କୃଷ୍ଣ କହିଲେ, କୃଷ୍ଣ ଜନ୍ମ ହେଲେ ତରି। ତେବେ ଶେଷରେ ମୁଁ ଆଉ ଏତେ କଥା ମା ତ କହିଲେଣି ଯେ ସଂକେତ ସାରିଦେବି ବୋଲି। ତେବେ ଶେଷ କଥା, ରାଧା ଭାବ ଥିଲେ ମହାପୁରୁଷ ରାଜଲୋଚନ ଦାସ। ଯଦି ରାଧା ଥିଲେ, ରାଧା ହେଉଛି ଜୀବ, ପରମାତ୍ମା କୃଷ୍ଣ। ତେବେ ଆପଣ ତ ଆଉ ଆଜ୍ଞା ଆପଣ ତ ମନ କଲେ ସେଇ ରାଧା କିପରି ସେ ମିଳିତ ସଂଯୋଗ କରିକିରି ଅତିବଡ଼ି ଜଗନ୍ନାଥ ଦାସରୁ ସିଏ ଆସିକିରି ଏଇ ଧାମରେ ବିରାଜମାନ କରି କାର୍ଯ୍ୟକ୍ରମ କଲେ। ତେଣୁକରି ତାଙ୍କରି ରାଧା ଭାବଟା ଆପଣଙ୍କୁ ଗୀତ ଆପଣଙ୍କ ସାକ୍ଷାତରେ ବର୍ଣ୍ଣିତ କରି ବୋଲିକି ମୋର ଗନ୍ତବ୍ୟ ଶେଷ କରିବି। ଇଏ ହେଉଛି ଆପଣଙ୍କ ବିଷୟ କଥା। ଆମରି ଭିତରେ ରାଧା, ଆମରି ଭିତରେ କୃଷ୍ଣ, ନା କ'ଣ ଆଜ୍ଞା?